ଦିନ କେଇଟା ପରେ ଆରମ୍ଭ ହେବ ହକି ମହାକୁମ୍ଭ। ବାରବାଟୀରେ ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ବଡ଼ ବଡ଼ ଷ୍ଟାରଙ୍କ ଲମ୍ବା ତାଲିକା ମଧ୍ୟ ପ୍ରକାଶ ପାଇଛି। ତେବେ ଏହି ଉତ୍ସବରେ ଏକ ଓଡ଼ିଆ ଝିଅଙ୍କ କମାଲ ମଧ୍ୟ ଦେଖିବେ ଦର୍ଶକ। K pop singer Shreya Lenka stage ଉପରେ ଦେଖାଇବେ ନିଜର ଜଲବା। ତାଙ୍କ ଗୀତର ତାଳେ ତାଳେ ଝୁମିବେ ଦର୍ଶକ।
ମୋତେ ବହୁତ ଖୁସି ଲାଗୁଛି ଆଉ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି ଆମକୁ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମେ ଆମର ବେଷ୍ଟ ଦେବୁ। ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିକି ଆସିଛୁ ଆଉ ବହୁତ ଏକ୍ସାଇଟେଡ଼ ଅଛି କେମିତି ହେବ କେମିତି ନାହିଁ, and let's look forward to it. Actually K-pop ଆଜିକାଲି ଜେନେରେସନରେ ବହୁତ ଫେମସ୍ ଆଣ୍ଡ ଇଭେନ୍ ବହୁତ ଲୋକମାନେ ବହୁତ ଭଲ ବି ପାଉଛନ୍ତି। ତ of course, no doubt people will like it. ଆଉ ଆମେ ସେଇ ହିସାବରେ ମେହନତ କରୁ ଆଉ ସେଇ ହିସାବରେ ଆମେ ଆଗକୁ ବଢ଼ୁ। ଆଉ ସେଇ ହିସାବରେ ମୋର କରିୟର କେପପ୍ରେ ଥିଲା, ମୋତେ ଇଚ୍ଛା ଥିଲା କେପପ୍ରେ। ସୋ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ମୋତେ
ସୁଯୋଗ ମିଳିଥିଲା ଆଉ ଆଜି ବାରବାଟୀରେ ପରଫର୍ମାନ୍ସ କରିବା ପାଇଁ
ବହୁତ ବହୁତ କଷ୍ଟ ଥିଲା ଆଉ ବହୁତ କଷ୍ଟ ବି ଥିଲା, ଲେକିନ୍ ଫ୍ୟାମିଲି ମାନେ ସମସ୍ତେ ସବୁବେଳେ ମୋ ସାଙ୍ଗରେ ଥିଲେ ଆଉ ସବୁବେଳେ ମୋତେ ସପୋର୍ଟ କଲେ।
ମିଳିଛି।
ତାପରେ ମୁଁ ମୋ ନିଜ ମେହନତ ବହୁତ କଲି। ମୋ ଦେଇ ମୋତେ ସପୋର୍ଟ କଲା, ମୋ କଜିନ୍ ଦେଇ ମୋତେ ସପୋର୍ଟ କଲେ, ମୋ ଫ୍ୟାମିଲି, ପୁରା ଫ୍ୟାମିଲି ମୋ ସାଙ୍ଗେ ଥିଲା। ତ ସେଇ ହିସାବରେ ମୁଁ ମେହନତ କରିକି ଆଗକୁ ବଢ଼ିଲି। କମ୍ପିଟିସନ୍ ହେଲା, ବହୁତ ସାରା ଥିଲା ଜିନିଷ। ତାପରେ କ୍ଲିୟର କଲା ପରେ ଆମେ ଫର୍ଷ୍ଟ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।